2 ମାସ ହେଲା ବିପିଏଲ୍ ଚାଉଳ ପାଇନାହାନ୍ତି ହିତାଧିକାରୀ। ହେଲେ କାଗଜ କଲମରେ ସେମାନେ ଚାଉଳ ପାଇଥିବା ଦର୍ଶାଯାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନୂଆପଡ଼ା ବୋଡେନ ବ୍ଲକର ପଲସଦା ପଞ୍ଚାୟତବାସୀ।
ହିତାଧିକାରୀଙ୍କ ନାଁରେ ବିପିଏଲ୍ ଚାଉଳ ଉଠାଣ ହୋଇଛି। ହେଲେ ହିତାଧିକାରୀଙ୍କ ପରିବର୍ତ୍ତେ ସ୍ଥାନୀୟ ସରପଞ୍ଚ ଓ ସେଲ୍ସମ୍ୟାନ୍ ଚାଉଳ ହଡପ କରିଥିବା ଅଭିଯୋଗ ହୋଇଛି। ଚାଉଳ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ନୂଆପଡ଼ା ବୋଡେନ ବ୍ଲକ ପଲସଦା ପଞ୍ଚାୟତର 50ରୁ ଅଧିକ ପରିବାର। ଗତ 2 ମାସ ଧରି ସେମାନେ ଚାଉଳ ପାଇନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଉନାହିଁ।
ଆଜ୍ଞା, ଆମେ ତ ଇଟା ଇ 10 ତାରିଖ ଆସିଲେ 4 ମାସ ହେଇଯିବା। ଆମକେ ଇ ପବ୍ଲିକ କେ ଯେ ମିଲଲା, ଇ ପଲସଦା ପଞ୍ଚାୟତର ଲୋକ କେ ଯେ ମିଲଲା, ଆମେ ଇ 60-70ଟା ଲୋକ କାଏଁ ଦୋଷୀ କରିଛୁ ଯେ ଆମକେ ନାଇଁ ମିଲେ? ଆମର ପୁଅ ଝି କେ ଆମେ କେନ୍ତା କରି ପୋଷମୁ, କେନ୍ତା କରି ଚଲମୁ?
ଆଜ 4 ମାସର ଚଲା ଆଜ୍ଞା, ଆମକେ ନାଇଁ ଦେବା। 2 ମାସ ହେଲା ପୁରାପୁରି ନିଷ୍ପତ୍ତି ନାଇଁ ଦେବାର, 3 ମାସ ପୂର୍ବାକେ ଯାଉଛି ନା ଆଜ୍ଞା। ଆମେ କେତେ ଉଧାର ବେର କରି ଖେମୁ ଓ ରଖିଦେବେ ସରପଞ୍ଚ ମାନେ। ପଞ୍ଚାୟତି ପଲସଦା ପଞ୍ଚାୟତି ଡମଝେର ପଞ୍ଚାୟତି ତ ଏନ୍ତା ନେଇ ହେଇଥାଇ। ଏଇଟା କେନ୍ତା ଏନ୍ତା ହଉଛି ଯେ ଆଜ୍ଞା, ତମେ ବୁଝବାର କଥା ନା। ଦିନେ ସୁନା ଲୋକ ଦେବେ ମାନେ କି ଦି ମାନେ ଆଠ ଦିନେ କେତେ ଦେବେ ମହାଜନ ମାନେ? ଗରିବ ଅତି ଭୋକା କେ କିଏ ଦେବାର, ଅତି ନୁଙ୍ଗଲା କେ କିଏ ଦେବା ଦି ପାରବା କେଁ?
ଚାଉଳ ପାଇଁ ପ୍ରତିଦିନ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଛନ୍ତି ହିତାଧିକାରୀ। ହେଲେ ସରପଞ୍ଚଙ୍କ ଦେଖା ନଥିବାରୁ ନିରାଶ ହୋଇ ଫେରୁଛନ୍ତି। ଖାଲି ଏତିକି ନୁହେଁ, ହିତାଧିକାରୀ ମାସ ମାସ ଧରି କିରୋସିନ ମଧ୍ୟ ପାଉନାହାନ୍ତି। ହିତାଧିକାରୀଙ୍କୁ 2 ମାସ ଧରି ଚାଉଳ ମିଳିନଥିବା କଥାକୁ ସ୍ୱୀକାର କରିଛନ୍ତି ସରପଞ୍ଚ। ସେପଟେ ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ବ୍ଲକ ଯୋଗାଣ ଅଧିକାରୀ।
ଆମେ ବେଲେ ସେଆଡ଼ୁ ଆମେ ସାଲେପଡ଼ା, ଡୁରକାମୁଡ଼ା, ବୁଢ଼ାପଡ଼ା, ପଲସଦା ସବୁ ଦେଲା ପରେ କାଦୁପଡ଼ା ଆମର ଲାଷ୍ଟ ଥିଲା। ଆରୁ ଆମର ପ୍ରାୟ 750 ବୋରା ଚାଉଳ ଆସି, ସେଥିରେ 1-2 କିଲୋ ପ୍ରାୟ ନିକେ ସର୍ଟ ଆସି, ସେଥିରେ ଆମେ 10-12 କୁଇଣ୍ଟାଲ ଖଣ୍ଡେ ନିକେ ସର୍ଟ ହେଲା। ସେଥିର୍ଲାଗି ଆମେ କାଦୁପଡ଼ାର 20-25 ଲୋକକେ ଦେଇ ନି ପାରବା। ସେଟା ଆମେ ତାର ବ୍ୟବସ୍ଥା କରି କରି ଏ 2-3 ଦିନ ଭିତରେ ଦେବାର ବ୍ୟବସ୍ଥା କରୁଛୁ।
ମୋତେ ତ ଆଗରୁ କେହି ଜଣେଇ ନଥିଲେ କି ମୁଇଁ ବି କୌଣସି ଲୋକଠୁ ଅଭିଯୋଗ ପାଇନଥିଲି। କାଲି ଅଭିଯୋଗ ଆସିଲା ପରେ ଗତକାଲି ଯାଇଥିଲି ନିଜେ ଇନକ୍ୱାରି କରି। ଆଉ ଆକ୍ଚୁଆଲି ବି 20-25 ଜଣ ଲୋକ ଚାଉଳ ପାଇନାହାନ୍ତି। ତ ସେଟା ଜାଣିଲା ପରେ ତାଙ୍କର ସରପଞ୍ଚ, ତାଙ୍କର ଇଓ ଆଉ ଯୋଗାଣ ସହାୟକକୁ ଡାକିକି ଦିନେ ଭିତରେ ଚାଉଳ ଦେବାର ବ୍ୟବସ୍ଥା ତାଙ୍କୁ କୁହାହେଇଛି।
ହିତାଧିକାରୀଙ୍କୁ ତୁରନ୍ତ ଚାଉଳ ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା ପଲସଦା ପଞ୍ଚାୟତରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।